ଆଜି ଭୁବନେଶ୍ୱରଠାରେ ରାଜ୍ୟ ଗୃହରକ୍ଷୀ ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଥିଲା। ରାଜ୍ୟ ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶକୁ ବେଖାତିର କରି ଗୃହରକ୍ଷୀଙ୍କ ଦୈନିକ ଭତ୍ତା ନିର୍ଦ୍ଧାରଣ କରିଛନ୍ତି। ଗୃହରକ୍ଷୀମାନେ 8 ଘଣ୍ଟାରୁ ଅଧିକ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ଦରମା 60 ଟଙ୍କା ବୃଦ୍ଧି କରିବା ସହ 300 ଟଙ୍କା ଭତ୍ତା ବୃଦ୍ଧି କରାଯାଇଛି। ଏ ଘଟଣାକୁ ବିରୋଧ କରି ରାଜ୍ୟ ଗୃହରକ୍ଷୀ ସଂଘ ରାଜ୍ୟ ସରକାରଙ୍କୁ ତୁରନ୍ତ ସ୍ମାରକପତ୍ର ଦେବା ସହ ନିଷ୍ପତ୍ତିକୁ ପୁନର୍ବାର ବିଚାର କରିବାକୁ ନିବେଦନ କରିଛନ୍ତି। ରାଜ୍ୟ ସରକାରଙ୍କୁ 13 ତାରିଖ ଯାଏଁ ସମୟ ଦିଆଯାଇଛି। ଯଦି ସରକାର ନ ଶୁଣନ୍ତି, ତେବେ 15 ତାରିଖ ଦିନ ସପରିବାର ସହ ରାସ୍ତାକୁ ଓହ୍ଲାଇବେ ଗୃହରକ୍ଷୀ। କ୍ୟାମେରାମ୍ୟାନ୍ ଦେବେନ୍ଦ୍ରଙ୍କ ସହ ଶୁଭସ୍ମିତା, ବ୍ୟୁରୋ ରିପୋର୍ଟ, ଜେଏସ୍ପି ଟିଭି।
ନିରଞ୍ଜନ ସେନାପତି, ରାଜ୍ୟ ଗୃହରକ୍ଷୀ ମହାସଂଘର ସେକ୍ରେଟାରୀ। ଆଜି ଆମର ପ୍ରେସ୍ ମିଟ୍ ଡାକିବାର କାରଣ, ରାଜ୍ୟ ସରକାର ଯେଉଁଭଳି ଭାବରେ ଭୁଲ ନିଷ୍ପତ୍ତି ନେଇ ସୁପ୍ରିମକୋର୍ଟ ଅର୍ଡ଼ର ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ, ସୁପାରିଶକୁ ବେଖାତିର କରି ଗୃହରକ୍ଷୀମାନଙ୍କ ଦରମା 240 ଟଙ୍କାରୁ 60 ଟଙ୍କା ବୃଦ୍ଧି କରିଛନ୍ତି, ତାର ବିରୁଦ୍ଧରେ ଆଜି ଆମେ ପ୍ରେସ୍ ମିଟ୍ ଡାକିଛୁ। ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ସର୍ବନିମ୍ନ ଦରମା ପେ ସ୍କେଲ୍ ଦେବା ପାଇଁ, ତା ସହିତ basic pay, grade pay, DA, dearness allowance ଏବଂ ୱାସିଂ ଆଲାଉନ୍ସକୁ ମିଶାଇ ବେତନ ଦେବା ପାଇଁକି ନିର୍ଦ୍ଦେଶ କରିଛନ୍ତି। କିନ୍ତୁ ରାଜ୍ୟ ସରକାର ମହଙ୍ଗା ଭତ୍ତାକୁ ବାଦ ଦେଇ ଏଭଳି କାର୍ଯ୍ୟ କରୁଛନ୍ତି। ତା ବିରୁଦ୍ଧରେ ଆମେ ସଂଘ ତରଫରୁ ସରକାରଙ୍କୁ ବିଭିନ୍ନ ପ୍ରକାର ଦାବିପତ୍ର ଓ ଚିଠି ପ୍ରଦାନ କରିବା ସତ୍ତ୍ୱେ ବି ଏସବୁ କରାଯାଉନି, ଉଚିତ ନିୟମ ଅନୁଯାୟୀ କାର୍ଯ୍ୟ କରାଯାଉନି। ତା ବିରୁଦ୍ଧରେ ଆଗାମୀ ଦିନରେ ଆଗାମୀ 15/1/2018 ତାରିଖରୁ ଓଡ଼ିଶାର ସମସ୍ତ ଗୃହରକ୍ଷୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ବିଧାନସଭା ସମ୍ମୁଖରେ ଧାରଣା ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।